କେନ୍ଦ୍ରାପଡା:ଡେରାବିଶ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ କୃତଜ୍ଞତା ଓ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଚାଟରା ଚକଡ଼ା ପଞ୍ଚାୟତର ବାସନ୍ତୀ ଠାକୁରାଣୀ ପଡ଼ିଆଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ସମ୍ମାନନୀୟ ଅତିଥି ଭାବେ ସଞ୍ଜୟ ଅଗ୍ରୱାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ଡେରାବିଶ ବ୍ଲକ ଅଧୀନରେ ଥିବା ନବନିର୍ବାଚିତ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧନେଶ୍ୱର ସେଠୀ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ମଲ୍ଲିକଙ୍କ ସହ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ଏବଂ ସରପଞ୍ଚମାନଙ୍କୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବକୁ ବ୍ଲକ ସଭାପତି ତଥା ଯାଅଁରା ବାରିମୂଳର ସମିତି ସଭ୍ୟ ଦେବାଶିଷ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ଈଶ୍ୱର ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ।
ମୋର ଡେରାବିଶ ବ୍ଲକର ଯେତକ ଜିଲ୍ଲା ପରିଷଦ ସଭ୍ୟମାନେ ଜିତିଛନ୍ତି ଓ ଜିଲ୍ଲା ପରିଷଦର ସଭାପତି ହେଇଛନ୍ତି ଗୀତାଞ୍ଜଳି ସେଠୀ, ମୋର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ଓ ସମସ୍ତ ମୋର MPS ମାନେ ଓ ସରପଞ୍ଚମାନେ ସମସ୍ତଙ୍କୁ ଆଜି ଗୋଟେ ଖୁସି ମନେଇ ଗୋଟେ ସମ୍ବର୍ଦ୍ଧିତ କରାଯାଇଥିଲା ଏହି କାର୍ଯ୍ୟକ୍ରମଟି ଆଜି।
ଆଜି ଡେରାବିଶ ବ୍ଲକରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ସମିତି ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସମସ୍ତ ସଭ୍ୟ, ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ଗୋଟିଏ ସମ୍ବର୍ଦ୍ଧନା ଦେବାର ସଭା ଆୟୋଜନ କରାଯାଇଥିଲା। କିନ୍ତୁ ଏଇଟା କେବଳ ସମ୍ବର୍ଦ୍ଧନା ସଭାରେ ସୀମିତ ନଥିଲା। ଏ ସଭା ସର୍ବପ୍ରଥମେ କୃତଜ୍ଞତା ସଭା। ଡେରାବିଶ ବ୍ଲକର ବିଜୁ ଜନତା ଦଳର, ବିଜୁ ପରିବାରର ସବୁ ଲଢ଼ୁଆ କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ଏ ସଭା ମାଧ୍ୟମରେ ସର୍ବପ୍ରଥମେ କୃତଜ୍ଞତା ଦେଇଥିଲୁ ଯେ ଗତ ନିର୍ବାଚନରେ ସେମାନେ ଖୁବ୍ ଅହୋରାତ୍ର ପରିଶ୍ରମ କରିକି ଦଳକୁ ବିଜୟୀ କରାଇଛନ୍ତି, ଦଳର ମାନ ବଢ଼ାଇଛନ୍ତି, ଦଳର ଟେକ ବଜାୟ ରଖିଛନ୍ତି। ସେଥିପାଇଁ ସର୍ବପ୍ରଥମେ ବିଜୁ ପରିବାରର ସମସ୍ତ କର୍ମୀ ଭାଇମାନଙ୍କୁ କୃତଜ୍ଞତା ଜଣାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ବିଜୟ ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଗଲା। ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଇଥିଲା, ସେ ସମୟରେ ବିଧାୟିକା ମା ସାବିତ୍ରୀ ସବୁ ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କୁ ଯେତେବେଳେ ଆଶୀର୍ବାଦ ଦେଇଥିଲେ, ବିଜୟ ଆଶୀର୍ବାଦ ଦେଇଥିଲେ, ସେତେବେଳେ ମଧ୍ୟ ଗୋଟିଏ କଥା କହିଥିଲେ, ଯଦି ତୁମେ ନିର୍ବାଚନରେ ହାରିଯାଅ ତେବେ ବି ମଧ୍ୟ ତୁମେ ମୋର, ଜିତିଲେ ବି ମୋର, ହାରିଲେ ବି ମୋର। ଏବଂ ସେ କଥାଟି ଆମେ ଦୋହରାଉଛୁ ଏବଂ ସେ କଥାରେ ଆମେ ନିଶ୍ଚିତ ଭାବରେ ସେ କଥାରେ ଆମେ ସ୍ଥାୟୀ ରହିଛୁ ଯେ ଆଗାମୀ ଦିନରେ ସେମାନେ ମଧ୍ୟ ହାରିଥିଲେ ମଧ୍ୟ, ଗଣିତ ଅଙ୍କରେ ହାରିଯାଇଥିଲେ ମଧ୍ୟ ସେ ପଞ୍ଚାୟତରେ ସେମାନଙ୍କର ନେତୃତ୍ୱ ଜାହିର ରହିବ ଏବଂ ଯେଭଳି ଭାବରେ ବିଗତ ଦିନରେ ସେମାନେ ଲୋକମାନଙ୍କର ସେବା କରିଆସିଛନ୍ତି ଏବଂ ଦଳର ସଂଗଠନକୁ ଯେଉଁଭଳି ଭାବରେ ଚଲେଇ ରଖିଥିଲେ, ସେମାନେ ଆଗାମୀ ଦିନରେ ମଧ୍ୟ ମା ସାବିତ୍ରୀ ତାଙ୍କ ଠାରେ ସେ ଆସ୍ଥା ରଖିଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ସେ କାର୍ଯ୍ୟ ଆଗକୁ ନିଆଯିବ।
ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ଉତ୍ସବ ମୁଖର କାର୍ଯ୍ୟକ୍ରମ। ବିଜୁ ପରିବାରର ଅଗଣିତ ଡେରାବିଶ ବ୍ଲକର ସଂଗ୍ରାମୀ ବନ୍ଧୁମାନଙ୍କର ମିଳନ ପର୍ବ, ବିଜୟ ପର୍ବ। ଯେହେତୁ କହିବେ, ବ୍ଲକ କମିଟିର, ବିଜୁ ଜନତା ଦଳର ବ୍ଲକ କମିଟି ନିଷ୍ପତ୍ତି ନେଇଥିଲା ଯେ ଯେଉଁମାନେ ଏତେ ନିଷ୍ଠାର ସହ ଦୀର୍ଘ ଦିନ ଧରି କାର୍ଯ୍ୟ କରି ବିଜୁ ଜନତା ଦଳର ବିଜୟ ଆଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗାରିମାକୁ ଡେରାବିଶରେ ବଜାୟ ରଖିଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲାଙ୍କର ମୁରବିତ୍ୱକୁ ବଜାୟ ରଖିଛନ୍ତି, ସେମାନଙ୍କୁ ଡାକି ମିଳନ କରି ଏକ କୃତଜ୍ଞତା ପର୍ବ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ରାଜ୍ୟ ସଭାପତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବୁ ଏହି ଆନୁକୂଲ୍ୟରେ ଯେ ଆମ ବ୍ଲକକୁ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ସଭାପତି ଦେଇଛନ୍ତି। ଏହି ପର୍ବ ଆଜି ଥିଲା। ସହିତ କଥା ନାହିଁ, କଥା ଲୋକଙ୍କର ଭଲ ପାଇବା ସହିତ ରହିଛି, ବିଜୁ ପରିବାରର କାର୍ଯ୍ୟ କରିବାର କଥା ରହିଛି, ଡେରାବିଶର ବିକାଶ କରିବାର କଥା ରହିଛି। ତେଣୁ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ଭାବରେ ମୁଁ ଅନୁଭବ କରିଛି, ସମସ୍ତ ଡେରାବିଶ ବ୍ଲକର ସବୁ ଅଧିବାସୀମାନଙ୍କ, ଭାଇ ଭଉଣୀମାନଙ୍କର ମନରେ ଯେଉଁ ସୁପ୍ତ ଭଲ ପାଇବା ଥିଲା, ଆଜି ନିଶ୍ଚିନ୍ତ ଭାବେ ସେଇ ପଦରେ ହେଉ କି ଡେରାବିଶର ଯେଉଁ ସ୍ୱପ୍ନ ଅଛି, ଯେଉଁ ସ୍ୱତନ୍ତ୍ରତା ବଜାୟ ରଖିବାର ଚେଷ୍ଟା ରହିଛି, ତାକୁ ଅଧିକରୁ କ୍ରିୟାଶୀଳ କରିବା ପାଇଁ ହେଉ, ତାଙ୍କର ସେଇ ସୁପ୍ତ ଭଲ ପାଇବା ଜାଗ୍ରତ ହେଇଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।